ବିଧାନସଭା ଅଚଳ ପାଇଁ ଦାୟୀ କିଏ? ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। କାହିଁକି ବାରମ୍ବାର ମୁଲତବୀ ରହୁଛି ବିଧାନସଭା? ଶାସକ ବିରୋଧୀ ଦୋଷ ଲଦାଲଦି, ନୀତି ନୈତିକତା ଭୁଲୁଛନ୍ତି ନେତା। ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ଦୋଷ ଲଦାଲଦି ହେଉଛନ୍ତି ଉଭୟ ଶାସକ ବିରୋଧୀ। ଶାସକ କହୁଛି ବିରୋଧୀ ନନ୍ ଇସ୍ୟୁକୁ ନେଇ ଗୃହ ଚଲାଇ ଦେଉନାହାନ୍ତି, ଗୃହର ମଧ୍ୟ ଭାଗକୁ ଆସି ହୋହାଲା ନାରାବାଜି କରୁଛନ୍ତି। ସେପଟେ ବିରୋଧୀ କହୁଛନ୍ତି ଶାସକ ଦଳ ଆଦିବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ କଥା ଉଠିଲା ବେଳକୁ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। ତେବେ କିଏ ବିଧାନସଭା ଅଚଳ କରୁଛି, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ।
ଦେଖନ୍ତୁ, ଶାସକ ଦଳ ଯଦି କହୁଛନ୍ତି ଏଟା ଗୋଟେ ଅପ୍ରସଙ୍ଗ, ତେବେ ଓଡ଼ିଶାବାସୀ ବିଚାର କରନ୍ତୁ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକିବା, ଅର୍ଥାତ୍ ଆଦିବାସୀଙ୍କ ଜମିକୁ ଶାଗ ମୁଗ ଦରରେ ଟେକିଦେବାଟା, ଏଟା ଅପ୍ରସଙ୍ଗ କି? କ୍ୟାବିନେଟ୍ ନିଷ୍ପତ୍ତିକୁ ଯଦି ଖାରଜ କରାଯାଏ ବା ସଂଶୋଧନ କରାଯାଏ, ଆଉ ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତି, ଆଉ ଗୋଟିଏ କ୍ୟାବିନେଟ୍ ବସେ, ଏଟା ଆମ ସମ୍ବିଧାନରେ ଅଛି। ତାକୁ ଯଦି ଗୋଟେ ଫେସବୁକ୍ ବା ଟ୍ୱିଟର ଏକ୍ସ ପୋଷ୍ଟ ମାଧ୍ୟମରେ ତାହାକୁ ଖାରଜ କରିଦିଆଯିବ, ତାହାକୁ ୱିଥହୋଲ୍ଡ ରଖାଯିବ, ଏଟା ଯଦି ଅପ୍ରସଙ୍ଗ, ତାହେଲେ ଆମର ଆଉ କିଛି କହିବାର ନାହିଁ।
ଯେତେବେଳେ ସରକାର ଗୋଟେ ପଦକ୍ଷେପ ନେଲେ, ସେତେବେଳେ ଏମାନେ ଓଲଟା କଥା କହୁଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ ରଖିବା ପାଇଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୃହ ଅଚଳ କରିବା ସେମାନଙ୍କର ଗୋଟେ ସ୍ୱାଭାବିକ କଥା ଏବଂ ଗୃହରେ କୌଣସି ଆଲୋଚନା କରାଇ ଦେଉନାହାନ୍ତି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରୁଛି ଆମର ବିଜେପିର ବନ୍ଧୁମାନଙ୍କୁ। ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଯେତେ ସବୁ ଭାଷା ଅଛି, ତାକୁ ରାଜ୍ୟ ସରକାର କ୍ୟାବିନେଟ୍ରେ ପାସ୍ କରି ଯେତେବେଳେ କେନ୍ଦ୍ରକୁ ପଠେଇଲେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯଦି ବା ଓଡ଼ିଶାର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏବଂ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ ଏବଂ ସମେତ 8 ଜଣ ଏମ୍ପି ଯାଇଛନ୍ତି ବିଜେପିର, ଦିନକ ପାଇଁ ଥରୁଟେ ମଧ୍ୟ ପାଟି ଖୋଲି ନାହାନ୍ତି। କ୍ୟାବିନେଟ୍ ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କର ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ। ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଗେଇ ପାରୁନଥିଲା ବିଧାନସଭା। ବିଧାନସଭାର ଶୀତ ଅଧିବେଶନର ଗତକାଲି ଥିଲା ତୃତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଗୃହରେ ଜୋରଦାର ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ପାଖକୁ ଯାଇ ହୋହାଲା କରିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଅପରାହ୍ନ 4ଟାରେ ଆରମ୍ଭ ହୋଇ ସୁରୁଖୁରୁରେ ଚାଲିଥିଲା। ବିଧାନସଭା ଗୃହରେ ଅପରାହ୍ନରେ ଆଦିବାସୀ ଜମି ହସ୍ତାନ୍ତର ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତି ଏବଂ ସ୍ଥଗିତ ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକମାନେ ନିଜର ମତ ରଖିଥିଲେ। ଫଳରେ ତୃତୀୟ ଦିନରେ ବିଧାନସଭା ଟିକେ ସୁରୁଖୁରୁରେ ଚାଲିପାରିଲା। ଏହା ପୂର୍ବରୁ ବୁଧବାର ଦ୍ୱିତୀୟ ଦିନରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ପ୍ରବଳ ହଟ୍ଟଗୋଳ କରିବାରୁ ତିନିଥର ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ବିଧାନସଭା ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହୋହାଲା ଦେଖିବାକୁ ମିଳିଥିଲା। ତେବେ ପୁନର୍ବାର ଗୃହକୁ ଗୁରୁବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ରାଜ୍ୟର ସମସ୍ୟା ଭିତ୍ତିକ ପ୍ରସଙ୍ଗ ଭୁଲି ଦଳ ଦଳର ଲଢ଼େଇ ଦେଖି ଏବେ ଚିନ୍ତାରେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।